ନମସ୍କାର, ମୁଁ ଆପଣଙ୍କ ପ୍ରଶାନ୍ତ। ମୁଁ ଆଣିଛି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସ, ଖବର ଉପରେ ନଜର ପକାଇବା। ନମ୍ବର 1, ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ତୃତୀୟ ପର୍ଯ୍ୟାୟ ଟଙ୍କା ନେଇ ଦେଲେ ବଡ଼ ଅପଡେଟ୍। କହିଲେ, ତ୍ରୁଟି ଥିଲେ ଫୋନ୍ ଯିବ ବୋଲି। ପରବର୍ତ୍ତୀ ଖବର, ଆଜି ସାରା ଦେଶରେ ପେଟ୍ରୋଲ ଡିଜେଲ ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି, କିନ୍ତୁ ବୁଧବାର ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଅଧିକ ଅଛି। ପରବର୍ତ୍ତୀ ଖବର, ଆଜି 16 ଅକ୍ଟୋବର ବୁଧବାର ଦିନ କ୍ରମାଗତ ଦ୍ୱିତୀୟ ଦିନ ସୁନା ମୂଲ୍ୟ ହ୍ରାସ ପାଇଛି। ସୁନା ଦର 270 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ସ୍କୁଲ ଛୁଟି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଦିନସାରା ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ଏକ ଚେତାବନୀ ଦେଇଛନ୍ତି, 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ସରକାର ତାଙ୍କ କର୍ମଚାରୀଙ୍କ ପାଇଁ ଦିୱାଲୀ ବୋନସ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବ 11 ଟଙ୍କା ଓ କେଉଁମାନେ ପାଇବେ ତାରି ଉପରେ ଆଜି ଆମେ ଜାଣିବା। ଯେଉଁମାନଙ୍କର SBI account ଅଛି, ସେମାନଙ୍କ ଖାତାକୁ 11 ଟଙ୍କା ଆସିବ। ପରବର୍ତ୍ତୀ ଖବର, କୋର୍ଟରେ ସ୍ୱାମୀ କରୁଥିଲେ ଦ୍ୱିତୀୟ ବିବାହ, ପହଞ୍ଚିଲେ ପ୍ରଥମ ସ୍ତ୍ରୀ। ତାପରେ ବିବାହ ପାଇଁ କୋର୍ଟରେ ଚାଲିଥିଲା କାଗଜପତ୍ର କାମ। ପାଖରେ ବନ୍ଧୁବାନ୍ଧବ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବାକି ଆବେଦନକାରୀଙ୍କୁ ଦିୱାଲିରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ 3 ଦିନିଆ କେନ୍ଦୁଝର ଗସ୍ତର ଶେଷ ଦିନରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ପରବର୍ତ୍ତୀ ଖବର, ଡିଜିଟାଲ ପ୍ଲାଟଫର୍ମରେ ଓଡ଼ିଆ ଭାଷାର ସଠିକ୍ ବ୍ୟବହାର ନେଇ ରାଜ୍ୟ ସରକାର ଓ ଗୁଗଲ ଇଣ୍ଡିଆ ମଧ୍ୟରେ ସୂଚନା। ପରବର୍ତ୍ତୀ ଖବର, ଗାଁରେ ପାଗଳ ମାଙ୍କଡ଼ ଆତଙ୍କ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଗାଁରେ ମାତିଛି ପାଗଳ ମାଙ୍କଡ଼। ଆକ୍ରମଣ 7ରୁ ଅଧିକ। ଯଦି ଆପଣଙ୍କୁ ଏହି ଭିଡ଼ିଓରେ କିଛି ଶିଖିବାକୁ ମିଳିଲା, ତାହେଲେ ଆପଣ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ପାଇବା ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମିଳିବା।